ନମସ୍କାର, ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ଅଧ୍ୟକ୍ଷା, ବ୍ୟାସ ଫାଉଣ୍ଡେସନ। ଆଜିକୁ କ୍ରମାଗତ ଭାବରେ 2 ବର୍ଷ ହେଲାଣି ଆମେ ପାରାଦ୍ୱୀପ ଆଖପାଖ ଅଞ୍ଚଳରୁ ଯେଉଁ ମାନସିକ ଭିନ୍ନକ୍ଷମ ରୋଗୀ ରାସ୍ତା ଉପରେ ବୁଲନ୍ତି, ସେମାନଙ୍କ ପାଇଁକି କାହାର ନଜର ନଥାଏ। କେତେବେଳେ ସେମାନେ ଅନ୍ୟମାନଙ୍କ ପାଖରୁ ହିଂସାର ଶିକାର ହୁଅନ୍ତି, କେତେବେଳେ ଟେକା ମାଡ଼ ହୁଅନ୍ତି, କେତେବେଳେ ଗାଡ଼ି ଚକ ତଳେ ମରନ୍ତି। ଏସବୁ ଜାଣିବା ପରେ ଆମେ ଦେଖିଲୁ ନୀଳାଚଳ ସେବା ପ୍ରତିଷ୍ଠାନ କଣାସଠାରେ ଏମାନଙ୍କର ରହିବା, ଖାଇବା, ଚିକିତ୍ସାର ବ୍ୟବସ୍ଥା ରହିଛି। ସେବେ ପାଖରୁ ଆମେ ପ୍ରାୟତଃ ପାରାଦ୍ୱୀପରୁ 500ରୁ ଉର୍ଦ୍ଧ୍ୱ ମାନସିକ ଭିନ୍ନକ୍ଷମ ରୋଗୀ ଉଦ୍ଧାର କରିଛୁ। ନୀଳାଚଳ ସେବା ପ୍ରତିଷ୍ଠାନରେ ତାଙ୍କର ଚିକିତ୍ସା ସେବା ହେବା ସହିତ କିଛି ଭଲ କରିକି ମଧ୍ୟ ଫେରେଇକି ଆଣିଛୁ। ଏବେ କିଛି ଦିନ ତଳେ ସାମ୍ବାଦିକ ବନ୍ଧୁମାନେ ଆମକୁ ଅନୁରୋଧ କରିଥିଲେ ଯେ ସେମାନେ ତାଙ୍କର ଆଦର୍ଶ ଥାନା ନିକଟରେ ବସିଥିଲା ବେଳେ କିଛି ମାନସିକ ଭିନ୍ନକ୍ଷମ ରୋଗୀ ସେମାନଙ୍କୁ ଟେକା ପକେଇବା ଏବଂ ସେମାନଙ୍କୁ ବିରକ୍ତି କରିବାର ଘଟଣା ଦେଖିବା ପରେ ସେମାନେ ଆମକୁ ଅନୁରୋଧ କରିଥିଲେ ଯେ ପୁଣି ପାରାଦ୍ୱୀପରେ ବହୁତ ହେଇଗଲେଣି ମାନସିକ ଭିନ୍ନକ୍ଷମ ରୋଗୀ, ଆପଣ ଟିକେ ସେମାନଙ୍କୁ ଉଦ୍ଧାର କରନ୍ତୁ। ଆଜି ଆମର ବ୍ୟାସ ଫାଉଣ୍ଡେସନର ମୋର ସାନ ଭାଇ ସଂଗ୍ରାମ, ବିପିନ ଏବଂ ରଶ୍ମିତା, ଆମେ ଭାବିଛୁ ଯେ ଆମର ବ୍ୟାସ ଫାଉଣ୍ଡେସନ କେବଳ ମାନସିକ ଭିନ୍ନକ୍ଷମ ରୋଗୀ ନୁହନ୍ତି, ଅନ୍ୟମାନଙ୍କ ପାଇଁ କାମ ବି କରୁ, କିନ୍ତୁ ସେମାନଙ୍କ ପାଇଁ ଉତ୍ସର୍ଗୀକୃତ ଭାବରେ କାମ କରୁ। କାହିଁକି କେଜାଣି ଆମମାନଙ୍କ ଭିତରେ ସେମାନଙ୍କ ପ୍ରତି ଏତେ ଦୁର୍ବଳତା ମୁଁ ବି ନିଜେ ଜାଣିପାରେନି। ରାସ୍ତାରେ କୋଉଠି ବି ଗୋଟେ ମାନସିକ ଭିନ୍ନକ୍ଷମ ରୋଗୀ ଦେଖିଲେ ଆମେ ଟିକେ ଆଶ୍ୱସ୍ତ ହେଇପଡ଼ୁ ସମସ୍ତେ। ସାଙ୍ଗେ ସାଙ୍ଗେ ଚେଷ୍ଟା କରୁ ସେମାନଙ୍କୁ କେମିତି ତାଙ୍କର ଚିକିତ୍ସା କେନ୍ଦ୍ରରେ ପହଞ୍ଚେଇବୁ। ଆମ ସେବା ସେମାନଙ୍କ ପାଇଁକି ଜାରି ରହିଛି, ଆଗକୁ ମଧ୍ୟ ଜାରି ରହିବ। ଆଜି ଆମକୁ ଡିଏସ୍ଏସ୍ଓ ସାର୍ 17 ଜଣଙ୍କୁ ନେବା ପାଇଁକି ଚିଠି କରିଛନ୍ତି। ଆମେ 17 ଜଣଙ୍କୁ ଆଜି ନୀଳାଚଳ ସେବା ପ୍ରତିଷ୍ଠାନ କଣାସ ନେଉଛୁ। ସେଠାରେ ତାଙ୍କୁ ଚିକିତ୍ସା ସେବା ଯୋଗେଇବୁ। ସେମାନେ ପୁଣି ଯଦି ଭଲ ହେଇଯାନ୍ତି, ତାଙ୍କ ନିକଟ ସମ୍ପର୍କୀୟ ଯଦି କିଏ ଆମକୁ ଯୋଗାଯୋଗ କରନ୍ତି, ତାଙ୍କ ପରିବାରକୁ ସେ ଫେରି ଆସିବେ। ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଇବା ଆମର ମୂଳ ଲକ୍ଷ୍ୟ।